ମୟୂରଭଞ୍ଜର ଫେମସ୍ ମାଂସ ମୁଢ଼ି।
ତ ଗାଇସ୍, ଦେଖିପାରୁଥିବେ ଯେ ଏବେ ଆମର ପିଆଜ କଟା ଏବେ ଷ୍ଟାର୍ଟ ହେଇଯାଇଛି। କେମିତିଆ ଟାଇପ୍ର କ'ଣ ଆମର ଯେଉଁ ରହିଛି ପିଆଜ କାଟିବା। ଦେନ୍ ତାପରେ ଏ ଗାଇସ୍ ଦେଖିପାରୁଛନ୍ତି, ପିଆଜ ସବୁ ଟିକେ ଏତିକି ରଖା ହେଇଯାଇଛି। 750 ଗ୍ରାମ ଆଣା ହେଇଥିଲା। ଏବେ ରସୁଣ ଛଡ଼ା ଚାଲିଛି ଆମର ଏବେ।
କାଟା ଶେଷ।
ଏବେ ଦେଖିପାରୁଥିବେ, ମସଲା କେତିକ ସବୁ ରଖାହେଇଛି। ଏବେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଯାଉଛି। ଆମର ମସଲା ତକ ଯେତିକ ଯାହା ରହିଛି, ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ଦେନ୍ ତାପରେ ଆମେ ଯାହା ବି କିଛି କରିବୁ କ'ଣ।
ଏବେ ଆମର ଚାଲିଛି। ଏବେ କେମିତି ଟାଇପ୍ର ଦେଖ, ପ୍ରୋସେସିଂ ଯେଉଁ ଚାଲିଛି ମସଲା ମସଲିର, ଏବେ ଆମର ଷ୍ଟାର୍ଟ ହେବ।
ଗାଇଜ୍, ଏବେ ଆମର ଚୁଲି ଲଗାଯିବ।
ତୁ ଜଳେଇବା ଲୋକଟା ତ?
ନିଞ୍ଜା ଟେକ୍ନିକ୍, ଚୁଲି ଲଗେଇବାର ନିଞ୍ଜା ଟେକ୍ନିକ୍।
ୱାଓ।
ଯାଇ ମଜା ଚଳିବ। ଦେଖିବୁ, ନିଆରା ପକେଇବୁନି ମୋବାଇଲ, ନହେଲେ ଆଉ ପାଇବୁନି।
ତେଲ ଗରମ ହେଇଗଲା।
ରୋଷିଆ ନାଇଁ ରେ, ଇଏ ହେଉଛନ୍ତି ଆମର କାର୍ତ୍ତିକା ରୋଷିଆ। ଦେଖିପାରୁଛନ୍ତି ତାଙ୍କ ଦାନ୍ତକୁ କେମିତି ଟାଇପ୍ର ହସି ହସି ଦେଖାଉଛନ୍ତି।
ରୋଷେଇ କେମିତି ଟାଇପ୍ର ହେଇଛି।
ଦେଖାଯାଉ ତାଙ୍କର ଟେଷ୍ଟ କେମିତିଆ ଲାଗୁଛି ସବୁ।
ପୁରା ଝାଳ ନାଳ ହେଇଗଲାଣି ନାଇଁ ରେ, ବାପରେ!
ତ ଗାଇଜ୍, ଏବେ ଦେଖିପାରୁଛନ୍ତି ଯେ ପିଆଜର ରଙ୍ଗ କେମିତିଆ ଟାଇପ୍ର ଆସିଗଲାଣି, ବ୍ରାଉନ୍ ବ୍ରାଉନ୍ ଦେଖାହେଲାଣି ଟିକେ ଟିକେ। ତ ଦେଖିପାରୁଥିବେ, ଏବେ ମସଲା ଢାଳାଯିବ। ଯେତିକି ଯାହା ଆମେ ଅଦା ରସୁଣ ପେଷ୍ଟ ଯାହା ବି କିଛି କରିଥିଲୁ, ଏବେ ମସଲା ଢାଳାଗଲା। ଦେଖିପାରୁଛନ୍ତି, ତାକୁ ଟିକେ କିଛି ସମୟ ଘାଣ୍ଟିବା। ଦେନ୍ ତାର ଦେଖିବା କେମିତିଆ କ'ଣ ରହିଛି।
କେମିତିଆ ଲାଗୁଛି କାର୍ତ୍ତିକା ତୋତେ?
କାର୍ତ୍ତିକା ରୋଷେଇ କରୁଛନ୍ତି, ଦେଖାଯାଉ ତାଙ୍କ ହାତର ଟେଷ୍ଟ କେମିତିଆ ସବୁ ରହିଛି।
ରୋଷେଇ କରିକି? ମୋର ତ ଝାଳ ବୋହି ବୋହି ନାହିଁ, ମୋର ହାଲତ ଖରାପ ହେଇଗଲାଣି, ବାପରେ! କହିଲେ ବି ଅଲଗା ପ୍ରକାର ମଜା ଲାଗୁଛି ନା। ଓ ବାପରେ! ହଁ, ଦେ ଦେ ଦେ, ସବୁ ଦେ, ହଳଦୀ ଦେ।
ସବୁଗୁଡ଼ା ଦେଇଦେବୁ। ତାପରେ ତୀଖା ମିର୍ଚି।
ଆଉ କିଛି ନଥିବ ବୋଧେ। ଅଳ୍ପ ଅଳ୍ପ, ବାସ୍ ବାସ୍, ବେଶ ପାଣି ଦେନି।
ଦେଖିପାରୁଛନ୍ତି, ଆଉ ସବୁତିକ ସାଥୀମାନେ କେମିତିଆ ଟାଇପ୍ର ତା ଉପରକୁ ଉପରେ ବସିଛନ୍ତି। ତାଙ୍କର ମଜା ତ ଅଲଗା ପ୍ରକାର। ଆଉ ଏବେ ଦେଖିପାରୁଛନ୍ତି, ଚିକେନ୍ ଢଳା ଯାଉଛି। ଇଏ 2 କେଜି ଚିକେନ୍, ଦେନ୍ ଆଉ ଗୋଟେ ପଲିଥିନ୍ରେ ଇଏ 2 କେଜି ଚିକେନ୍। ଆମେ 4 କେଜି ଚିକେନ୍ ଆଣିଥିଲୁ। ତ ଇଏ ଗାଇସ୍ ଦେଖିପାରୁଛନ୍ତି କେମିତିଆ ଟାଇପ୍ର କ'ଣ ରହିଛି ବୋଲି। ଓ ଭାଇ, ଅସମ ଦେଖାଯାଉଛି। କଲର୍ ଯେଉଁ ଦେଖାଯାଉଛି, ଗଜବ, ଅସମ, ମାଇଣ୍ଡ ବ୍ଲୋଇଂ। ଏବେ ଦେଖିପାରୁଛନ୍ତି ଯେ ଆମର ପାଣି ଏବେ ବାହାରିବା ଷ୍ଟାର୍ଟ ହେଇଯାଇଛି।
ଆମର ଫୁଙ୍କି ଫୁଙ୍କି ନାଇଁ ବେଦମ ହେଇଗଲାଣି।
ପାଣି ହେଇଗଲା ପରେ ଦେନ୍ ଆମେ ପାଣି ଢାଳିକି ଯାହା ଯେତିକି ବି ଆମେ ପିଲା ଅଛୁ ଖିଆଖୁଇ କରିବୁ। ଏବେ ପାଣି ଢାଳା ସରିଛି। ଗାଇସ୍, ଦେଖିପାରୁଥିବେ ଯେଉଁ ଏତିକ ତକ ପାଣି ଦିଆହେଇଛି, କାହିଁକି ନା ନହେଲେ ହେଉଛି।
ଆମ ହାରାକୁ ବାତି ବି କରୁଥିଲା
ଗାଇଜ୍, ଏବେ ଦେଖିପାରୁଛନ୍ତି, ଯିଏ ଯାହାର ଚିକେନ୍ ନେବା ପାଇଁ ବେଲା ତାଟିଆ ସବୁ ବସେଇ ଦେଇଛନ୍ତି। କେମିତି ଟାଇପ୍ର ରଙ୍କାଙ୍କ ଭଳିଆ ଦେଖ, କେତେ ବଡ଼ ବଡ଼ ସବୁ ବେଲା ବସେଇଛନ୍ତି। ଓ ଭାଇ, ଇଏ ଦେଖ ଦେଖ କେମିତିଆ ଟାଇପ୍ର ଦିଆହେଉଛି। ସମସ୍ତଙ୍କୁ ଗୋଟେ ଗୋଟେ ଆଳୁ, ଏକ୍ସଟ୍ରା ଦିଆଯିବ ନାହିଁ। ତ ତାପରେ ସବୁ ଚିକେନ୍ ଦିଆଯିବ। ଏ ଗାଇଜ୍ ଦେଖିପାରୁଛନ୍ତି, ସମସ୍ତଙ୍କୁ ପ୍ରାୟତଃ ଲଗଭଗ ଦିଆ ସରିଲାଣି। ଆଳୁ ଟିକେ ସ୍ପିଡ଼ କରିଦେଉଛି ଭିଡ଼ିଓକୁ, କାହିଁକିନା ନହେଲେ ହେଉଛି। ଦେଖିପାରୁଛନ୍ତି ତ, ଦେନ୍ ଆଉ ଏତିକ ଅଳ୍ପ ଟିକେ ଅଛି। ଏତିକ ପାଇଁ ଆମର କେମିତିଆ ଟାଇପ୍ର ଲାଗୁଛନ୍ତି ଦେଖ, କେମିତିଆ ଟାଇପ୍ର। ଓ ଭାଇ, ହୁଁ। ତତେ କେହି ଦେଲେନି?
ତୁ ମୁଢ଼ି ଆଣିଛୁ କି ନ ଆଣିଛୁ ଜାଣିବୁ କେମିତି ଆଜି?
ମୁଁ ଜାଣିବି କି? ମତେ ଗୋଟେ କଥା କହୁନୁ, କିଏ ସିଏ ବି ଜାଣିବ।
ତ ଗାଇଜ୍, ଇଏ ଦେଖିପାରୁଛନ୍ତି ଯେ ମୁଢ଼ି ଚିକେନ୍ ରହିଛି ଆମର ଯେଉଁ ମୟୂରଭଞ୍ଜ ଷ୍ଟାଇଲରେ ଯେଉଁ ରହିଛି, ତା ସାଙ୍ଗରେ ପିଆଜ ବି ରହିଛି। ବାରିପଦା ମାଂସ ମୁଢ଼ି ତ ଫେମସ୍, ଆପଣମାନେ ବି ସମସ୍ତେ ଜାଣିଥିବେ। ଇଏ ଗାଇଜ୍ ଦେଖିପାରୁଛନ୍ତି ଯେ ଆର ଟେଷ୍ଟ କେମିତିଆ ଟାଇପ୍ର ରହିଛି କି କ'ଣ, ତମମାନଙ୍କୁ ଦେଖାଉଛି। ଓ ଭାଇ, ଅସମ ଲାଗୁଛି ଖାଇବା ପାଇଁ। ଓ ବାପରେ, ଇଏ ଦେଖିପାରୁଛନ୍ତି ଯେ ଗାଇଜ୍ କେମିତିଆ ଟାଇପ୍ର କ'ଣ ରହିଛି ବୋଲି ଚିକେନ୍ ମୁଢ଼ି। ତୁମେ ଯିଏ ବି ଭିଡ଼ିଓ ଦେଖୁଛି, ଅଲଗା ଆମର ଡିଷ୍ଟ୍ରିକ୍ଟର ବି ଯିଏ ବି ଦେଖୁଛି ଓଡ଼ିଶାରେ, ଗୋଟେ ଥର ଚିକେନ୍ ମୁଢ଼ି ଖାଅ। ଖାଇଲା ପରେ ଜାଣିପାରିବ ଯେ ତା'ର ଟେଷ୍ଟ କେମିତିଆ ଟାଇପ୍ର କ'ଣ ରହିଛି, କାହିଁକି ବାରିପଦାରେ ଫେମସ୍ ମାଂସ ମୁଢ଼ି କୁହାଯାଏ, ଆଉ ଜାଣିପାରିବ ତା'ର ମହତ୍ତ୍ୱ କେମିତିଆ ଟାଇପ୍ର କ'ଣ ରହିଛି ବୋଲି। ତ ଗାଇଜ୍
କେମିତି ଲାଗୁଛୁ କହ ତୋତେ? ସୁପର ଲାଗୁଛୁ। ହଁ।
ବର୍ତ୍ତମାନ ରୋଷେଇଆ ଖାଉଛି ପିଆଜ, ମାଂସ ମୁଢ଼ି, ମୟୂରଭଞ୍ଜର ଫେମସ୍ ମାଂସ ମୁଢ଼ି।
ତୋତେ କେତେ ଖୁସି ଲାଗୁଛି କହ?
ବହୁତ ଖୁସି।
ଯେତେବେଳେ ମନ ଶାନ୍ତି ଲାଗେ ମୁଁ ଆଇନି ଥକିଯିବି ମୁଁ ଦିଥର ଦିଥର। ତିନିଟା ୟୁଜ୍ କରୁନ।
ତ ଗାଇଜ୍, ଇଏ ଦେଖିପାରୁଛନ୍ତି ଆମର ଯେତିକ ତକ ସାଥୀମାନେ ଯେଉଁ ଆମର ଯେଉଁ ଫିଷ୍ଟ ଯେଉଁ କରୁଥିଲେ, ଆମେ ସବୁତିକ ମିଶିକି ଯେଉଁ ମାଂସ ମୁଢ଼ି, ବାରିପଦା ଫେମସ୍ ମାଂସ ମୁଢ଼ି, କେମିତି ଟାଇପ୍ର ବସିକି ଟୁଟି ପଡ଼ି ହେଇକି ଦେଖ କେମିତି ଖାଉଛନ୍ତି। ଲାଇଟ୍ ଟର୍ଚ୍ଚ ଫର୍ଚ୍ଚ ଜଳେଇ ଜୁଳାଇକି ଖାଉଛନ୍ତି। ଇଏ ତ ମାନେ ସବୁତିକ ଚିକେନକୁ ଗୋଳେଇ ଦେଇକି ଖାଉଛି, ଦେଖ କେମିତିଆ ଟାଇପ୍ର। ଇଏ ମାନେ କେମିତିଆ ଟାଇପ୍ର ଅନେଇଛନ୍ତି ଦେଖ। ସବୁତିକ ଖାଇବାରେ ବ୍ୟସ୍ତ, କେହି କାହାକୁ ଅନେଇବେ ବୋଲି କେହି କିଛି କହୁନାହାନ୍ତି। ଇଏ ଗାଇଜ୍ ଦେଖିପାରୁଛନ୍ତି। ହଁ, ମୋର ତ ଶେଷ ହେଇଗଲାଣି ଭାଇରେ। ଏ ପିଆଜ ସାଙ୍ଗରେ ମୁଢ଼ି ଯେଉଁ ରହିଛି, ଦେଖ ମୋର ଶେଷ। ତ ଗାଇଜ୍, ଆପଣମାନଙ୍କୁ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ମୟୂରଭଞ୍ଜ ବାରିପଦା ମାଂସ ମୁଢ଼ି ବୋଲି କେମିତିଆ ଟାଇପ୍ର। ତ ଗାଇଜ୍, ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଜୟ ଜଗନ୍ନାଥ, ଜୟ ହିନ୍ଦ।